ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁ ଆପଣଙ୍କ ପାଇଁ କେତୋଟି ହିତୋପଦେଶ। ପିତା ମାତା ପୁତ୍ରକୁ ଉପଯୁକ୍ତ ଶିକ୍ଷା ନଦେଲେ ପୁତ୍ର ଦରିଦ୍ର ହୁଏ। ଯିଏ ନମ୍ର ତାହାର ଜୀବନ ଧନ୍ୟ ହୋଇଯାଏ। ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ ତାହାର ଅନିଷ୍ଟ ହୁଏ। ଯିଏ ଶୀଘ୍ର ବଢ଼େ ସେ ଶୀଘ୍ର ନଷ୍ଟ ହୁଏ। ଅଳ୍ପ ପଢ଼ି ଯାହାର ଭାବନା ବେଶୀ ସେ ପ୍ରକୃତ ଜ୍ଞାନୀ। ଯେ ବେଶୀ କହି ବାହାଦୁରୀ ଦେଖାଏ ସେ କିଛି କରିପାରେ ନାହିଁ। ଚାଟୁକାର, ବଳବନ୍ତ ବ୍ୟକ୍ତି ଓ ପଶୁକୁ କଦାପି ବିଶ୍ୱାସ କରିବ ନାହିଁ। ସ୍ତ୍ରୀ ଜାତି ସମ୍ମାନୀୟା, ତାଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ସତ୍ୟ ହୋଇଥିଲେ ମଧ୍ୟ କାହାରି ମରମ କଥା କହିବ ନାହିଁ। ଯେ ଅପରକୁ ଠକାଏ ସେ ନିଜେ ଠକାମିରେ ପଡ଼େ। ଗର୍ବିତ ବ୍ୟକ୍ତି କଦାପି ତାଙ୍କ ଜୀବନ କାଳ ମଧ୍ୟରେ ଉନ୍ନତି କରିପାରେ ନାହିଁ। ସ୍ତ୍ରୀ ବୁଦ୍ଧିରେ ଯେଉଁମାନେ ପରିଚାଳିତ ସେମାନେ ଗଧ କୁକୁର ସଙ୍ଗେ ସମାନ। ଗୁରୁଜନଙ୍କ ବାକ୍ୟ ଲଙ୍ଘନ କଲେ ଅମଙ୍ଗଳ ହୁଏ। ବିନୟ, ନମ୍ରତା, ସୌଜନ୍ୟ ଓ ସତ୍ୟ କଥନ ଲୋକକୁ ଉନ୍ନତି ପଥକୁ ବଳପୂର୍ବକ ନେଇଯାଏ। ଯିଏ ନିଜକୁ ସର୍ବଦା ବଡ଼ ମନେ କରେ ସେ ନଗଣ୍ୟ ମଧ୍ୟରେ ଥାଏ। ଯିଏ ପର ଦୁଃଖରେ ଦୁଃଖୀ ସେ ପ୍ରକୃତରେ ସୁଖୀ। କେତେବେଳେ କୌଣସି କାର୍ଯ୍ୟରେ ଆଗୁଆ ହେବ ନାହିଁ। କ୍ଷୁଧା ସମୟରେ ଅନ୍ନଦାନ କରିବା ମହାପୁଣ୍ୟ। ଅଭାବ ଥିଲେ ବରଂ ଉପବାସ ରହିବ, କିନ୍ତୁ ଋଣ କରିବ ନାହିଁ। ଦୁଃଖକୁ ସୁଖ ବୋଲି ମଣିଲେ ଦୁଃଖ ଶୀଘ୍ର ଦୂରେଇଯାଏ। ଅସମ୍ଭବ କଥାକୁ ବିଶ୍ୱାସ କଲେ ଦୁଃଖ ପାଇବାକୁ ହୁଏ। ଯାହାର ହୃଦୟ ସ୍ୱଚ୍ଛ ସେ ପ୍ରକୃତରେ ଧନୀ ଓ ଗୁଣବାନ। ମାତା ପିତା ଗୁରୁଜନମାନଙ୍କୁ ଭକ୍ତି କଲେ ସେମାନଙ୍କ ଆଶୀର୍ବାଦର ଫଳ ଉନ୍ନତି ପଥକୁ ନେଇଯାଏ। ଯାହାକୁ ଲୋକ ବହୁତ ଭୟ କରନ୍ତି ତାହାର ବହୁତ ଶତ୍ରୁ ଅଛନ୍ତି ବୋଲି ଜାଣିବ। ପିତା ମାତା ଗୁରୁଜନଙ୍କୁ ଭକ୍ତି କରିବ, କାରଣ ସେମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅଟନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।